ଆଜି ବାସ୍ତବରେ ମହାବିଷୁବ ସଂକ୍ରାନ୍ତି ହେଇଥିବା କାରଣରୁ ଆଜି ଝଙ୍କାର 75 ବର୍ଷରେ ପଦାର୍ପଣ କରିଛି, 34 ବର୍ଷ ଅତିକ୍ରମ କରି। ଆଜି ଯେଉଁ ସମାବର୍ତ୍ତନ ଉତ୍ସବ ହେଉଛି, ଏହା ବିଗତ 74 ବର୍ଷ ହେଲା ହେଇ ଆସୁଛି। ଝଙ୍କାରରେ ଯେଉଁମାନେ ଲେଖୁଛନ୍ତି, କବିତା ହେଉ, ଗଳ୍ପ ହେଉ, ପ୍ରବନ୍ଧ ହେଉ, ସେମାନଙ୍କର ସାହିତ୍ୟ କୃତିକୁ ସମ୍ମାନ ଜଣାଇ ତାଙ୍କୁ ସମ୍ମାନିତ କରାଯାଏ ଏବଂ ତା ସହିତ ସାମଗ୍ରିକ ଭାବରେ ଯେଉଁ ସାହିତ୍ୟିକ ଦୀର୍ଘଦିନ ଧରି ସାଧନା କରି ଆସୁଛନ୍ତି, ତାଙ୍କର ଉଚ୍ଚକୋଟୀର ସାହିତ୍ୟ ପାଇଁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଏ ବିଷୁବ ସମ୍ମାନ ସହିତ। ଅନ୍ୟ ତିନୋଟି ପୁରସ୍କାର ଦିଆଯାଏ ଝଙ୍କାର ପୁରସ୍କାର ଭାବରେ, ପ୍ରବନ୍ଧ ପାଇଁ, ଗଳ୍ପ ପାଇଁ, କବିତା ପାଇଁ। ଏକ ଅନୁବାଦ ସାହିତ୍ୟ ଉପରେ ମଧ୍ୟ ଆମର ଗୁରୁତ୍ୱ ରହିଛି ଏବଂ ପ୍ରତ୍ୟେକ ମାସରେ ଝଙ୍କାରରେ ପ୍ରତିବେଶୀ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟର ଅନୁବାଦ ମଧ୍ୟ ପ୍ରକାଶିତ ହେଉଛି। ଯେଉଁ ଅନୁବାଦକମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରଜାତନ୍ତ୍ର ଅନୁବାଦ ସାହିତ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ତା ସହିତ ଆମର ନାଟକ ଲେଖିବାରେ ଯେଉଁ ସ୍ପୃହା ଏବେ କମିଯାଇଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଆମର ଜଷ୍ଟିସ୍ ହରିହର ମହାପାତ୍ର, ଯିଏ ନାଟ୍ୟକଳା ଉପରେ ଅନେକ ତାଙ୍କର ଧ୍ୟାନ ରହିଥିଲା, କଳା ବିକାଶ କେନ୍ଦ୍ରର ଅଧ୍ୟକ୍ଷ ମଧ୍ୟ ସେ ଥିଲେ, ତାଙ୍କ ନାମରେ ମଧ୍ୟ ଏକ ନାଟ୍ୟକଳା ପୁରସ୍କାର ମଧ୍ୟ ରହିଛି।